ସତରେ ବଡ଼ ବେଦରଦି ତମେ କଳା ସାଆନ୍ତେ, ବଡ଼ ବେଦରଦି ତମେ, ବଡ଼ ବେଦରଦି। କଣ୍ଟାକ୍ଟ ରହିଲେ ଦର୍ଶକ ଆଉ କଳାକାରଙ୍କ ଭିତରେ, ତାହେଲେ ଆଉ ଟିକେ ଭଲ ନାଟକ ହେଇପାରିବ। ସୁନାମୁଦି ବନ୍ଧା ପକେଇକି, ସାଇକେଲ ବନ୍ଧା ପକେଇକି ବି ଲୋକଙ୍କୁ, ଆର୍ଟିଷ୍ଟକୁ ପଇସା ଦେଇକି କାମ କରିଛି।
ତମେ ଦେଖିବାକୁ ଠିକ ମୋ ସ୍ତ୍ରୀ ନମିତା ପରି ଅବିକଳ ସେଇ ଏକା ଚେହେରା, ଯିଏକି ଆଜକୁ 20 ବର୍ଷ ତଳେ ମରିଯାଇଛି। ତମେ ମୋ ପୁଅର ମା ହେଇପାରିବ?
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ମୁଣ୍ଡ ନୂଆ ପ୍ରଣାମ, ଛୋଟମାନଙ୍କୁ ସ୍ନେହ ଆଶୀର୍ବାଦ। ଆଉ ଏ ବର୍ଷ ମୁଁ ଯାତ୍ରା ରାଣୀ ସିଂହ ବାହିନୀରେ ଅଛି। ଆଉ ନୂଆ ବିଗ୍ ବଜେଟ୍ ପାର୍ଟି ବାଲେଶ୍ୱରରେ ହେଇଛି। ଆଉ ଭଲ ଲାଗୁଛି, ଭଲ ପରିବେଶ, ସମସ୍ତଙ୍କର ଭିତରେ କୋଅପରେସନ୍ ଠିକ୍ ରହୁଛି, କାମ କରିବା ପାଇଁ ଇଚ୍ଛା ବଢ଼ୁଛି ଅଧିକା, ଭଲ ଲାଗୁଛି କାମ କରିବା ପାଇଁ। ଏଠି ତ ଚାରିଖଣ୍ଡ ନାଟକ ହେଉଛି, ଚାରିଖଣ୍ଡ ନାଟକ ସବୁଥିରେ ମୋର ଅଛି, କେଉଁଥିରେ ଫାଙ୍କା ନାହିଁ। ରହିଯାର ସାଥୀ ରାତିକ ପାଇଁ ଫାଷ୍ଟ ନାଇଟ୍, ସେଟା ବି ଭଲ ହେଉଛି। ବଡ଼ ବେଦରଦି କଳା ଶାନ୍ତ, ସିଏ ବି ଭଲ ହେଉଛି। ଆଉ ଏବେ ନୂଆ ହେଇଛି କାନ୍ଦନାର ବାଇଚଢ଼ି, ସିଏ ବି ଭଲ ହେଉଛି। ଆଉ ସବୁ ନାଟକ ଭଲ ହେଇଛି, ସବୁ ପ୍ରେମଙ୍କ ବଧାରସରେ ସେଟା ବି ଭଲ ହେଇଛି। ସବୁ ଯାକ ଭଲ ନାଟକ ହେଇଛି ଏ ବର୍ଷ ଆମର।
ଆରେ କେତେ ଆଉ ଟ୍ରାଏ କରିବି, କୌଣସି ପ୍ରକାର କିଛି ଫଳ ମିଳୁନି।
33-34 ବର୍ଷ ହେଇଗଲା 91ରୁ। ସେତେବେଳର ସବୁ ପାର୍ଟି ବନ୍ଦ ହେଇଗଲାଣି ଏବେ। ରାଜଶ୍ରୀ ଗଣନାଟ୍ୟ, ବାଘା ଯତୀନ, ତାରପୁର, ସାତଶଙ୍ଖ, ଧଉଳି, ଚନ୍ଦ୍ରଭାଗା, କଳିଙ୍ଗ, ତାରିଣୀ, ତାପରେ ତ୍ରିରଙ୍ଗା, ନାଇଁ ବାଣେଶ୍ୱରୀ, ବାଣେଶ୍ୱରୀ ପରେ ରଙ୍ଗମହଲ, ଇଷ୍ଟର୍ଣ୍ଣ ୟେଲୋ ଗୋଟେ ରହିଗଲା ପୁଣି ମଝିରେ ସିଏ, ଆଉ ସ୍ୱର୍ଣ୍ଣମହଲ, ସ୍ୱର୍ଣ୍ଣମହଲ ପରେ ଗତ ବର୍ଷ ସ୍ୱପ୍ନମହଲ, ଆଉ ଏ ବର୍ଷ ପୁଣି ଏଠି ଯାତ୍ରା ରାଣୀ ସିଂହ ବାହିନୀ। ଆଉ
ଟ୍ୟୁସନ କରିକି ଦେଖିବେ, ଏମିତି ପାଠ ପଢେଇକି ସେ କ୍ଲାସରେ ଫାଷ୍ଟ ହବ।
କାଇଁ କଥା କରିକି ତମେ ଦେଖିବାକୁ ଠିକ ମୋ ସ୍ତ୍ରୀ ନମିତା ପରି ଅବିକଳ ସେଇ ଏକା ଚେହେରା, ଯିଏକି ଆଜକୁ 20 ବର୍ଷ ତଳେ ମରିଯାଇଛି। ତମେ ମୋ ପୁଅର ମା ହେଇପାରିବ?
ପାଖାପାଖି 150ରୁ 200 ଭିତରେ ନାଟକ ନିଶ୍ଚିତ ହେବ। ମୋର ସବୁ ସେତେବେଳେ ଥିଲେ ଯିଏ ତ ମରି ବି ଗଲେଣି, ତା ଭିତରେ ଶାନ୍ତି ଅପା ଯେଉଁ ଯିଏ ସନ୍ତୋଷ ଶାନ୍ତି, ସିଏ ବି ହିରୋଇନ୍ କରିଛନ୍ତି। ଅରୁଣ ମହାନ୍ତି କୁନି, ସେ କୁନି ମା ବି, ସିଏ ବି ମୋର ହିରୋଇନ୍ କରିଛନ୍ତି। ଆଉ ଏବେକା ହିରୋଇନ୍ ତ ସବୁ ସଞ୍ଜୁ ଜଣେ, ସିଏ ବି ସିଏ କରିଛି ବାସନ୍ତୀ ବାରିକ। ଆଉ ମୋ ସ୍ତ୍ରୀ ତ ଅନିମା, ସିଏ ବି ନିଜେ ବି ମୋର ବହୁତ ନାଟକରେ ହିରୋଇନ୍ କରିଛି। ଏମିତି ସବୁ ଥିଲେ ସବୁ।
କୁଆଡ଼େ ଯାଉଛ?
ବୟସ ତ ପୁରା ଗଜା ବୟସ ସେତେବେଳେ। ଆଉ ନୂଆ ନୂଆ ଆଫ୍ଟର BSc graduation ପରେ ମୁଁ ଗୋଟେ ଚାକିରି କରିଥିଲି ବିର୍ଲା ଟାୟାର୍ସରେ। ବର୍ଷେ ପରେ ଚାକିରି ଛାଡ଼ିଦେଲି। ଚାକିରି ଛାଡ଼ି ଯାତ୍ରା ଗୋଟେ କ'ଣ ପଳେଇ ଆସିଲି। ଆଉ ଆସିକି କିଛି ନାହିଁ, ଗୋଟେ ସେମିତି ଜଷ୍ଟ ଗୋଟେ ମାନମନାନ୍ତର ହେଇଗଲା ମୋର ହାୟର ଅଫିସର ସାଙ୍ଗରେ। ସେଇଟା ଖରାପ କରି ଶୋଧିଦେଲା ମୋତେ, ଯେଉଁଟା ମୋତେ ଭଲ ଲାଗିଲାନି। ମୁଁ ତାକୁ ବାଡ଼େଇ ଦେଲି। ଟୋକା ବୟସ ଯେତେବେଳେ ଅଛି, ସେତେବେଳେ ବାଡ଼େଇ ଦେଲି ତାକୁ, ଆମ ଲୋକାଲ ଜାଗା ସାରା। ତେଣୁ ପଳେଇଗଲି, ତାପରେ ଗଲିନି ଆଉ ଘରେ ଥାଏ। ଗୋଟେ ଆସିକି ହଠାତ୍ ମାନେ ପହଞ୍ଚିଗଲେ ମୋ ପାଖରେ। ମୁଁ କାହାକୁ ଚିହ୍ନିନି, ଜାଣିନି ସେମାନଙ୍କ ଭିତରୁ କେଉଁ ଯାତ୍ରା ପାର୍ଟି କ'ଣ କଥା, ମୋତେ କିଛି ମାଲୁମ ନାହିଁ। ସେ କେମିତି କ'ଣ ଆମେ ଡ୍ରାମା କରୁ ବର୍ଷରେ ଥରେ ରଜ ବେଳକୁ ଘରେ ଗାଁରେ, ଆଉ ମୁଁ ସେଥିରେ ମୁଖ୍ୟ ଲୋକ, ମୁଁ ହିଁ କରାଏ। ସୁନାମୁଦି ବନ୍ଧା ପକେଇକି, ସାଇକେଲ ବନ୍ଧା ପକେଇକି ବି ଲୋକଙ୍କୁ, ଆର୍ଟିଷ୍ଟକୁ ପଇସା ଦେଇକି କାମ କରିଛି। ତେଣୁ ସେଇଟା ଥିଲା ସେମିତି କ'ଣ ଜାଣିଛନ୍ତି, ଜାଣିକି ଆସି ହଠାତ୍ ସେ ପହଞ୍ଚିଗଲେ ମୋ ପାଖରେ। ଆଉ ଯାତ୍ରାକୁ ଯିବ କ'ଣ? ହଁ ଯାତ୍ରା। ମୁଁ ଆଉ କିଛି କହିପାରିଲିନି, ବୋକା ହେଇଗଲି। ମୁଁ ଜିନି ଜାଣିନି ତାଙ୍କୁ ଆଗକୁ। ମୁଁ କହିଲି ହଉ, ଘରେ ତ ବସିଛି ଟିକେ, ତାହେଲେ ଯିବା ଟିକେ ବୁଲି ଆସିବା, କ'ଣ ଯାତ୍ରାଟା ଦେଖି ଆସିବା। ଆଉ ପଳେଇଗଲି। ଆଉ ଆସିଲା ପରେ ଭଲ ଲାଗିଲାନି, ପୁଣି ରିହର୍ସାଲ୍ ପରେ ପଳେଇଗଲି, ଆଉ ଘରେ ରହିଲି। ତାପରେ ପୁଣି ଆଉ ଥରେ ସେ ଜଣେ ମ୍ୟାନେଜର ମୋର ଭେଟ ହେଇଥିଲେ, ସେ ମୋତେ ଆସି ଘରକୁ ପୁଣି ନେଇଗଲେ। ଯାଉ ରହୁ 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 ପେସା ହେଇଗଲା, ପ୍ରଫେସନ୍ କରିନେଲି ଏଟାକୁ। ଆଉ
ଖରା ଲୋକ ଥାନ୍ତା, ଆପଣ ଫସିଥାନ୍ତେ। ମୋ ଜୀବନର ଟେନସନ ନା କେବେ ସରିଛି, ନା କେବେ ସରିବାର ସମ୍ଭାବନା ଅଛି। ତମ ଭଉଣୀଟା ମୋ ହାତ ଛାଡ଼ି ଚାଲିଗଲା ନିଜେ, ମୋ ଜୀବନର ଗତିପଥକୁ ଦୁଃଖପୂର୍ଣ୍ଣ କରିଦେଇଗଲା। ଏବେ ପ୍ରତି ପାଦରେ ଖାଲି ଯନ୍ତ୍ରଣା ଆଉ ଯନ୍ତ୍ରଣା।
ହିରୋ ବେଳେ ତ ସେତେବେଳେ ରାଜଶ୍ରୀରେ ଥିଲା ନୂଆ ବଉଲ 12 ହାତ ଖଣ୍ଡା ବୁଲିବ, ସେ ଜହର ଖା ପାର୍ଟ ଗୋଟେ ଥିଲା, ଭଲ ପାର୍ଟ ସେତେବେଳେ। ସେ ଜନି ଫୁଲ ଓଠଟାରେ ଗୋଟେ ହାତ ଖଣ୍ଡି ପୋଲିସ ଅଫିସର, ସେ ବି ଲୋକଙ୍କ ମନରେ ଅଛି। ବାଘା ଯତୀନର କାଉରା ବ୍ଲେନିକା, ମୋ ବର ଯୌତୁକ ନବ ଲକ୍ଷେ, ସେସବୁ ନାଟକରେ ହିରୋ, ସେସବୁ ଲୋକଙ୍କର ଏବେ ବି ମନେ ଅଛି, ସବୁ ପଚାରନ୍ତି ସବୁ। ଆଉ ତାରିଣୀରେ ଗୋଟେ ପାଇଥିଲି ତୁ ମୋ ଆଖିର ତାରା, ଦୈତାରିନାଙ୍କ ପାର୍ଟ ସେଟା, ଦୈତାରିନାଙ୍କର କାଷ୍ଟିଂ ପାର୍ଟ। ସେ ବର୍ଷ ପଳେଇଗଲେ ବାଣେଶ୍ୱରୀ, ମୁଁ ଗଲି ତାରିଣୀ, ମୁଁ ସେ ପାର୍ଟଟା କରୁଥିଲି। ବହୁତ ମଜା ପାର୍ଟ, ଗୋଟେ କଲା ଭଳିଆ ପାର୍ଟ, ଗୋଟେ ଖୁସି ଆତ୍ମସନ୍ତୋଷ ମିଳିଥିଲା ସେ ଚରିତ୍ରରେ ମୋତେ। ମୋର ପ୍ରଥମ ବୋଧେ ଆଣ୍ଟି ଚରିତ୍ର କରିବା ନା, ମୁଁ ଗାଁରେ ତ ଭିଲେନ୍ କରୁଥିଲି, ନାଟକ ତ ହୁଏ ଆମ ଡ୍ରାମାରେ, କିନ୍ତୁ ପାର୍ଟିକି ଆସିଲା ପରେ ହିରୋ ପାର୍ଟ ସବୁ କରିଥିଲି। ଫାଷ୍ଟ ଆଣ୍ଟି କ୍ୟାରେକ୍ଟର କରିବା ସେଇଟା ତୁ ମୋ ଆଖିର ତାରା, ଆଉ ମୋତେ ସଫଳତା ମିଳିଥିଲା, ମୁଁ ବି ଭଲ କରିଦେଲି। ତଥାପି ଫାଦର ହିସାବରେ ରଙ୍ଗମହଲରୁ ପରିଚୟ ମୋର ମିଳିଲା। ଫାଦର ହିସାବରେ ଭଲ ଫାଦର, ଖରାପ ଝିଅର ଗପ, କିଣିଲା ନାମ କଳା ନାଗର, ଏଇସବୁ ନାଟକ ସବୁ ଯେତେବେଳେ ହାଇଲାଇଟ୍ ହେଇଥିଲା। ମିଛୁଆ ଦୁଆ ଗପ ସରିଲା, ଆଉ ସେଥିରେ ସବୁ ଗୌର ଦାସ ଆମର ପୁଅ, ବାପ ପୁଅ ଯୋଡ଼ିଟା ଭଲ ହେଇଥିଲା, ଜମିଥିଲା, ଆଉ ତେଣୁ ଲୋକ ସେଟାକୁ ଆପ୍ରିସିଏଟ୍ କରିଥିଲେ। ସେଇଠୁ ଫାଦର ଫାଦର ହେଇକି ଚାଲିଲି। ଆଉ ସ୍ୱର୍ଣ୍ଣମହଲରେ ଫାଦର, ସେଠି ବି ଅସତୀ ତୁଳସୀ ସତୀ ଚଉରା, ସିନ୍ଦୁର ହାଟରେ ନାହିଁ ସିନ୍ଦୁର, ଆଲ୍ଲାର ସେ ଗେଲା ପୁଅ, ସବୁ ଭଲ ଭଲ ନାଟକ ସବୁ ଥିଲା। ଆଉ ଭଲ ଚରିତ୍ର ବି ମିଳିଥିଲା ସେଥିରେ। ଆଉ ତାପରେ ସ୍ୱପ୍ନ ମହଲ, ତାପରେ ପୁଣି ଏ ବର୍ଷ ସିଂହବାହିନୀରେ ଏଇଠି ଅଛି, ଚାଲିଛି ଆଉ।
ତା ଛଡ଼ା ମୁଁ ତ କୋଉ ଟ୍ରଲିବାଲାକୁ, ରିକ୍ସାବାଲାକୁ ବାହା ହେଇନି, ଜଣେ ପୋଲିସ ଅଫିସରକୁ କୋର୍ଟ ମ୍ୟାରେଜ କରିଛି।
ରମା ହେବି ସୋସାଇଟିରେ ମୋର ଗୋଟେ ସୋସିଆଲ ପ୍ରେଷ୍ଟିଜ ଅଛି। ଡକ୍ଟର ସମରେନ୍ଦ୍ର ସିହ୍ନାର ଝିଅ ନିଜ ଇଚ୍ଛାରେ ବାହା ହେଇଗଲା।
ହେ ଠାକୁରେ, କାହିଁକି ଏମିତି କଲ ଠାକୁରେ, କାହିଁକି ଏମିତି କଲ? ରଥ ଉପରେ ତା କଳା ସାଆନ୍ତକୁ ଟିକେ ଆଖି ପୁରେଇ ଦେଖିବ ବୋଲି କେତେ ଖୁସିରେ ମୋ ସାଙ୍ଗରେ ପୁରୀ ଆସିଥିଲା। ପୁଣ୍ୟ କରିବାକୁ ଆସି ମରଣକୁ ଆଦରି ନେଲା କେମିତି? ତମେ ପରା ଅନ୍ତର୍ଯାମୀ, ସମସ୍ତଙ୍କ ଅନ୍ତର କଥା ତମେ ଜାଣିପାର, ହେଲେ ଏ ମାଇଆର ଅନ୍ତର କଥା ଜାଣିପାରିଲନି କେମିତି? ଅନ୍ଧୁଣୀ ବିଧବା ମାଟା ପାଖରୁ ତା ଆଶା ବାଡ଼ିକୁ ଛଡ଼େଇ ନେଲ କେମିତି? ଅଭିଆଡି ଭଉଣୀର ରାକ୍ଷୀ ବନ୍ଧା ବନ୍ଦ କରିଦେଲ କେମିତି? ମୋ ରାଧାର ସ୍ନେହ ପ୍ରେମ ଭଲ ପାଇବାକୁ ତମେ ଅଜାଡ଼ି ଦେଲ କେମିତି ଠାକୁରେ? ମୁଁ ପାପ କରୁଛି କି ପୁଣ୍ୟ କରୁଛି ସେ କଥା ମତେ ଜଣା ନାହିଁ, ହେଲେ ଏମିତି ନ କଲେ ମାତ୍ର 3 ମାସ ଆୟୁଷ ଅଛି ବୋଲି ଡାକ୍ତର କହିଥିବା ଅନ୍ଧୁଣୀ ବୁଢୀର ଜୀବନଟା ଠକିନା ଚାଲିଯିବ। ଏତେ ଟିକେ ଦରଦ ଥିଲେ ତମେ କେବେ ବି ଏମିତି କରିନଥାନ୍ତ ଠାକୁରେ। ସତରେ ସତରେ ବଡ ବେଦରଦି ତମେ କଳା ସାଆନ୍ତେ, ବଡ ବେଦରଦି ତମେ, ବଡ ବେଦରଦି।
ଚାଲ।
ସୁସ୍ଥ ମାନସିକତା ନେଇ ଯାତ୍ରା ଦେଖିବା ପାଇଁ ଆସନ୍ତୁ, ନାଟକର ତର୍ଜମା କରନ୍ତୁ, ନାଟକର ସମୀକ୍ଷା କରନ୍ତୁ, ଭଲ ଲାଗିବ। ଆପଣ ଏମିତି ଗୋଟେ ହାପାଜାଲି ଆସିବା, ହଁ ଯିବା, ଗୋଟେ କ'ଣ ପଡ଼ିଛି ଦେଖିବା, ସେମିତି ଚିନ୍ତାଧାରା ରଖନ୍ତୁନି। ଆମର ଏଇଟା ଲୋକନାଟ୍ୟ, ଆମର ଏଇଟା ଗଣମାଧ୍ୟମର ବହୁତ ବଡ଼ ବଡ଼ ଗଣମାଧ୍ୟମ ଯାତ୍ରାଟା। ତେଣୁ ଆପଣମାନେ ସେଇ ମନ ନେଇକି ଆସନ୍ତୁ, ଭଲ ନାଟକ ଦେଖନ୍ତୁ, ନାଟକ ବିଷୟରେ ରିମାର୍କ ଦିଅନ୍ତୁ, କାହିଁ ଏଟା ଏମିତି ହେଲା, କାହିଁ ସେମିତି ହେଇପାରିଲାନି। ଆପଣମାନଙ୍କ ମତାମତ ଆମର ଦରକାର, ପାଇବା ଦରକାର, ଜାଣିବା ଦରକାର ଆପଣମାନେ କ'ଣଟା ଚାହୁଁଛନ୍ତି ଆଉ ତାଠୁ ଅଧିକା। ତେଣୁ କଣ୍ଟାକ୍ଟଟା ରହିଲେ ଦର୍ଶକ ଆଉ କଳାକାରଙ୍କ ଭିତରେ, ତାହେଲେ ଆଉ ଟିକେ ଭଲ ନାଟକ ହେଇପାରିବ, ଆଉ ଟିକେ ଭଲ ମାନର ନାଟକ ସୃଷ୍ଟି ହେବ। ଆସନ୍ତୁ, ଯାତ୍ରା ଦେଖନ୍ତୁ, ଯାତ୍ରାକୁ ଆମେ ବଞ୍ଚେଇ ରଖନ୍ତୁ। ଆପଣମାନେ ତ ଆମର ଭଗବାନ, କଳାକାରମାନଙ୍କର ଭଗବାନ ଆପଣମାନେ ଦର୍ଶକ। ଆପଣମାନେ ଆସନ୍ତୁ, ଦର୍ଶକ ଭଗବାନ, ଯାତ୍ରା ଦେଖନ୍ତୁ, ଯାତ୍ରା କଳାକାରକୁ ଉତ୍ସାହିତ କରନ୍ତୁ। ଏମିତି ଯାତ୍ରା ଅଗ୍ରଗତି ହେଇଥାଉ, ଆଗକୁ ଆଗକୁ ଯାତ୍ରା ଏମିତି ଆଗକୁ ମାଡ଼ି ଚାଲିଥାଉ। ଜୟ ଜଗନ୍ନାଥ।